ଜଗତସିଂହପୁର ଜିଲ୍ଲା ମ୍ୟୁନିସିପାଲିଟି 6 ନମ୍ବର ୱାର୍ଡ ଭୋଟରଙ୍କୁ ଗତ ନିର୍ବାଚନରେ ବିଭିନ୍ନ ଘୋଷଣା କରାଯାଇଥିଲା, କିନ୍ତୁ ସେ ଘୋଷଣା ଘୋଷଣାରେ ହିଁ ରହିଗଲା। ତେବେ ଦେଖନ୍ତୁ ଏହି ପୌର ପରିଷଦର 6 ନମ୍ବର ୱାର୍ଡର ପରିସ୍ଥିତି। ଏ ହେଉଛି ସେହି ରାସ୍ତା, ଯାହାକି 108 ଯିବା ତ ଦୂରର କଥା, ଦିନରେ ମୃତ୍ୟୁକୁ ଅପେକ୍ଷା କରିଛି ଏହି ରାସ୍ତା। ଏ ହେଉଛି ସେହି ସାହି, ଆଜି ପର୍ଯ୍ୟନ୍ତ ବସୁଧା ଯୋଜନାରେ ଶୁଦ୍ଧ ପାଣି ପାଇଁ ପାଣି ପାଇପଟିଏ ବି ପଡ଼ିନାହିଁ। ଶୁଦ୍ଧ ପାଣି ପାଇବା ପାଇଁ ହରିଜନ ସାହି ଏବେ ବି ଅପେକ୍ଷା କରିଛି। ଏ ହେଉଛି 6 ନମ୍ବର ୱାର୍ଡରେ ରହୁଥିବା ଏକ ପରିବାର, ଯାହାକୁ ପ୍ରତିଶ୍ରୁତି ଦେଇ ସରକାରୀ ରାସ୍ତା ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ପାଇଁ ଅପେକ୍ଷାରେ ଏବେ ବି ବଣ ଜଙ୍ଗଲରେ ପଡ଼ି ରହିଛନ୍ତି ଏହି ପରିବାର। 6 ନମ୍ବର ୱାର୍ଡ, ଯେଉଁଠି ଆଜି ପର୍ଯ୍ୟନ୍ତ ପାଣି ନିଷ୍କାସନ ହୋଇପାରୁନାହିଁ। ୱାର୍ଡବାସୀ ମଶା ମାଛିଙ୍କ ଆତଙ୍କରେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଏଭଳି ପରିସ୍ଥିତିରେ କାଉନସିଲର ସୌଭାଗ୍ୟ ଲକ୍ଷ୍ମୀ ଦେହାନ୍ତ ହେବା ପରେ ୱାର୍ଡବାସୀ ଦୁଃଖରେ ଜୀବନ ଅତିବାହିତ କରୁଥିବା ୱାର୍ଡରେ ସୌଭାଗ୍ୟ ଲକ୍ଷ୍ମୀଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଗଲା।
ଅଭିଯୋଗ ହେଉଛି କ'ଣ, ଆମର ଏପଟକୁ ପାଣି ସପ୍ଲାଇ ଏପର୍ଯ୍ୟନ୍ତ ୱାଟର ସପ୍ଲାଇ ଆସିନି। ପ୍ରତିଶ୍ରୁତି ଦିଅନ୍ତି, ହଁ ଆମେ ଏଇ ଭୋଟ ପରେ ଆମେ କରିଦେବୁ କି ଆଉ କିଛି ଦିନ ପରେ କରିଦେବୁ, ଏମିତି ହେଇକିରି କିଛି ସେମାନେ କରୁନାହାନ୍ତି। ଆଉ ବର୍ଷା ହେଲେ ଏଠି ଯେଉଁଭଳି ଅବସ୍ଥା, ଗୋଟେ ଆମର ଆମ୍ବୁଲାନ୍ସ ଆସିଲେ ଇଆଡ଼କୁ ଆସିପାରେ ନାହିଁ, କେବଳ ରୁହେ ସେଇ ଦାଣ୍ଡରେ ଯେଉଁଠି ଆମର କରଣ ସାହି ଅଛି, ଇଆଡ଼କୁ ଆସିପାରେ ନାହିଁ।
ଏଠି ଘର ହେଲାଣି 5-7 ବର୍ଷ ହେଲାଣି। ଯିଏ ଆସୁଛନ୍ତି ଦେଖୁଛନ୍ତି, ଘରର କିଛି ରାସ୍ତାର କିଛି କରୁନି। କିନ୍ତୁ ଗଭର୍ଣ୍ଣମେଣ୍ଟ ରାସ୍ତା ଅଛି, ଗଭର୍ଣ୍ଣମେଣ୍ଟ ରାସ୍ତାଟା ତିଆରି କଲେ କ'ଣ ଅସୁବିଧା ହେବ? ଆଉ ଯେଉଁ ଅସୁବିଧା ପଡ଼ିଲା ବେଳେ ରାତିରେ ଆମେ ଯିବା ଆସିବା ପାଇଁ ବଣରେ ଯିବା ଆସିବା କରୁଛୁ। ଏଥିପାଇଁ ଭାବୁଛୁ କି ଗୋଟେ ରାସ୍ତା
ଏ ବିଷୟରେ ଅଭିଯୋଗ କରିଥିଲେ?
ନା, ଆମେ ଆଗକୁ ଅଭିଯୋଗ ଅଛି, ଯିଏ ଆସୁଛନ୍ତି ଆମର ଯେଉଁ ନେତାମାନେ ଅଛନ୍ତି, ତାଙ୍କୁ କହୁଛୁ ଭାଇ ରାସ୍ତାଟା କରିଦିଅ ବୋଲି, ସେ କହୁଛନ୍ତି ହଁ କରିଦେବ ବୋଲି, କେହି କରୁନାହାନ୍ତି।
ଏଭଳି ସମୟରେ ସାନି ନିର୍ବାଚନ, ଏଥର ଉପନିର୍ବାଚନର ବିଗୁଲ ବାଜିବା ପରେ କଂଗ୍ରେସ, ବିଜେପି, ବିଜେଡି ପକ୍ଷରୁ ନୋମିନେସନ ଦାଖଲ କରିଥିବା ବେଳେ ତିନି ଦଳ ପକ୍ଷରୁ 6 ନମ୍ବର ୱାର୍ଡର ଭୋଟରଙ୍କୁ ଭୋଟ ପାଇଁ କ'ଣ ମୁଦ୍ଦା ରଖି ସାମ୍ନା କରିବେ, ତାହା ଦେଖିବାର ବାକି ରହିଛି। କିଏ ବାଜିମାତ କରୁଛି, ତାହା ମଧ୍ୟ ଦେଖିବାର ଅଛି।
ତାପରେ ସେ ଚାଲିଛି କାର୍ଯ୍ୟକ୍ରମ। ଆମର ଯେଉଁ ଚେୟାରମ୍ୟାନ୍ ଅଛନ୍ତି କଂଗ୍ରେସର, ସେ କାର୍ଯ୍ୟକ୍ରମ ଆରି ଭିତରେ ଆରମ୍ଭ କରିବେ। ଇଲେକ୍ସନ ଯୋଗୁରୁ ଅଟକି ଯାଇଛି ଆଉ ରାଜ୍ୟ ସରକାରର ଅପାରଗତା ଯୋଗୁରୁ ହେଇପାରୁନି ଆଉ।
ପାଣି ଯେଉଁ ପଡ଼ିନି, ସେ କେମିତି ସେ ସମସ୍ୟାଟା କିଭଳି ଦୂର ହେବ?
ଯେହେତୁ ଏଠି କଂଗ୍ରେସ ଚେୟାରମ୍ୟାନ୍, ତେଣୁକରି।
ଏଟା କେମିତି କ'ଣ ଫୁଲଫିଲ୍ କରିବେ?
ଫୁଲଫିଲ୍ ଆସିଲେ ତ ଆମେ ତ କହିବୁ। ତାପରେ ସେ ଗଭର୍ଣ୍ଣମେଣ୍ଟ ଯେହେତୁ ବିଜେଡ଼ି ଅଛି, ଏମଏଲଏ ବି ବିଜେଡ଼ି, ସେମାନେ ଚାହିଁଲେ କିଛି ହେଇପାରିବ, ଚେୟାରମ୍ୟାନ୍ ଚାହିଁଲେ ତ କିଛି ହେଇପାରିବନି। ଥିଲେ ବି ସେ ପାୱାରଟାକୁ ଏମଏଲଏ ଇଏ କରୁଛନ୍ତି ଆଉ।
ତାହେଲେ ବିଧାୟକ କ'ଣ ଏଥିରେ ବାଧକ ସାଜୁଛନ୍ତି?
ବାଧକ ସାଜୁଛନ୍ତି।
କିଏ ସାଜୁଛନ୍ତି?
ବିଧାୟକ।
ତେଣୁ ସମସ୍ୟା ସମସ୍ତଙ୍କର ଅସୁବିଧା, ଆମ ୱାର୍ଡ଼ରେ ବହୁତ ସମସ୍ୟା ରହିଛି। କିନ୍ତୁ ସେମାନଙ୍କର ଯେଉଁମାନେ ଥିଲେ କଂଗ୍ରେସର, ସେମାନେ ଏପର୍ଯ୍ୟନ୍ତ ଥାଇକି ବି ଆମ ୱାର୍ଡ଼କୁ କିଛି ବି ସୁବିଧା କରିନାହାନ୍ତି। ତେଣୁ ରାସ୍ତା ଆଉ ଡ୍ରେନ୍ ସବୁ ସମସ୍ୟା ନ ପଡ଼ିବାରୁ ପୋକ, ମାଛି, ମଶା ସବୁ ହେଉଛି। କେଉଁଠି ଲାଇଟ୍ ନାହିଁ, ରାସ୍ତା ମାନେ ଯାଇପାରୁନି, ଆମ ସାହିକି ୱାର୍ଡ଼କୁ ବି ଗାଡ଼ି ଯାଇପାରୁନି, ଗୋଟେ ଆମ୍ବୁଲାନ୍ସ ବି ଯାଇପାରୁନି। ଲୋକ କେତେ ହଇରାଣ ହେଉଛନ୍ତି। ଯଦି ସେମାନଙ୍କର ଆଶୀର୍ବାଦ ଥିବ, ତାହେଲେ ମୁଁ ନିଜ ଉତ୍ତୀର୍ଣ୍ଣ ହେଇ ଏ ଇଏରେ ମୁଁ ପାଦ ଥାପିକି ସବୁ ସୁବିଧାକୁ ଭାବ କରିବି। ସେମାନେ ଏପର୍ଯ୍ୟନ୍ତ ଥାଇକି ବି ଆମ ୱାର୍ଡ଼ରେ ବି କିଛି ଏପର୍ଯ୍ୟନ୍ତ ସୁବିଧା କିଛି ହେଇପାରିଲା ନାହିଁ। ତେଣୁ ମୁଁ ଆଶା ବାନ୍ଧିଛି, ଯେହେତୁ ରାଜନୀତିକି ପାଦ ଥାପିଛି, ତେଣୁ ମୁଁ ଆଶା ବାନ୍ଧିଛି ଯେ ମୁଁ ବହୁତ ଏଗୁଡ଼ା ସମସ୍ୟାର ସମାଧାନ କରିବି ବୋଲି ମୋର ବହୁତ ଆଶା ଅଛି।
ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।